କରୋନା କାଳରେ କେନ୍ଦ୍ର ସରକାର ପାଖାପାଖି 80 କୋଟି ରାସନ କାର୍ଡ ଧାରକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଗରିବ ଲୋକଙ୍କୁ ମାଗଣାରେ ରାସନ ଦିଆଯାଉଥିଲା। ଏହି ଯୋଜନା 30 ନଭେମ୍ବର 2020ରେ ବନ୍ଦ ହେବାକୁ ଯାଉଛି। ଯଦି ଆପଣ ଏହି ଯୋଜନାରେ ଲାଭ ଉଠାଇ ନାହାନ୍ତି, ତେବେ ଜଲ୍ଦି ଉଠାନ୍ତୁ। ଯୋଜନା ମାଧ୍ୟମରେ 5 କେଜି ଚାଉଳ ବା ଗହମ ମାଗଣାରେ ଦିଆଯାଉଥିଲା। 30 ନଭେମ୍ବରରେ ବନ୍ଦ ହେବାକୁ ଯାଉଥିବା ଏହି ଯୋଜନା ପରବର୍ତ୍ତୀ ସମୟରେ ଲାଗୁ ହେବ କି ନାହିଁ ନିଷ୍ପତ୍ତି ହୋଇନଥିବା ବିଭାଗର ଜଣେ କର୍ମଚାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗରିବ କଲ୍ୟାଣ ପ୍ୟାକେଜ ଅନ୍ତର୍ଗତ ପିଏମ୍ଜିକେଏୱାଇ ଘୋଷଣା କରିଥିଲେ। ପିଏମ୍ଜିକେଏୱାଇ ମାଧ୍ୟମରେ ଗରିବ ଲୋକଙ୍କୁ ଏପ୍ରିଲ, ମେ ଓ ଜୁନ୍ ମାସରେ 5 କେଜି ଗହମ ବା ଚାଉଳ ମିଳିଥିବା ବେଳେ ପ୍ରତି ପରିବାରକୁ 1 କେଜି ଡାଲି ଦେବାର ନିୟମ ଥିଲା। ପରେ ଏହାକୁ 5 ମାସ ବଢ଼ାଇ 30 ନଭେମ୍ବର କରି ଦିଆଯାଇଥିଲା। ତେବେ ପିଏମ୍ଜିକେଏୱାଇ ଯୋଜନା ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଥିଲେ। ପିଏମ୍ଜିକେଏୱାଇ କରୋନା କାଳରେ ଗରିବ ଲୋକଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।